ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ମୋ କୃତଜ୍ଞତା ଭିଡ଼ିଓର ଏଇଟା ହେଉଛି ସେକେଣ୍ଡ ପାର୍ଟ। କାରଣ ସେ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି ନା, ସେଥିରେ କିଛି ମିସ୍ ଅଛି। ମୁଁ କହିଛି ବିଶ୍ୱାସ, ଧୈର୍ଯ୍ୟ ଏବଂ କୃତଜ୍ଞତା। ପ୍ରଥମରେ ଆସିବ ପରିଶ୍ରମ। ପରିଶ୍ରମର କୌଣସି ଅପସନ୍ ନାହିଁ। ପ୍ରଥମେ ପରିଶ୍ରମ କରିବେ, ତାପରେ ଯେତେବେଳେ ହେଉନାହିଁ, ସମୟ ଗଡ଼ି ଚାଲିଛି, କନଫିଡେଣ୍ଟ ଲୋ ହୋଇଯାଉଛି, ସେତେବେଳେ କୃତଜ୍ଞତା ଭଳି ଏକ ଯାଦୁ ଆଡ଼କୁ ନିଜ ଜୀବନ ଭିତରକୁ ଆଣନ୍ତୁ। ଅଲରେଡ଼ି ତ ଆମ ଜୀବନ ଭିତରେ କୃତଜ୍ଞତା ସବୁବେଳେ ରହିବା ଦରକାର, କାରଣ ଆମକୁ ଭଗବାନ ବହୁତ କିଛି ଦେଇଛନ୍ତି। ଆମ ଶରୀରରେ ଏମିତି ଦିବ୍ୟ କାମ ଚାଲିଛି, ଯେଉଁଟାକି ଆପଣ ବିଶ୍ୱାସ କଲେ ଆମକୁ ହସ ଲାଗିବ କି ଆମେ ଯଦି ଚାହିଁବା ସେ ରୋକିବନି, କି ଆମେ ଚାହିଁଲେ ଏଇଟା ମାନେ ଚାଲିବନି। ତା ମାନେ କ'ଣ? ଯେଉଁଟା ଦିବ୍ୟ କାମ, ଯେଉଁଟା ହାର୍ଟ ବିଟ୍ ଆଣ୍ଡ ନିଶ୍ୱାସ ପ୍ରଶ୍ୱାସ, ସେଇ ଦୁଇଟା ଦିବ୍ୟ କାମ ଆପେ ଆପେ ଚାଲିଛି। ସେ ଦିବ୍ୟ କାମ ପାଇଁ ଆମେ କେତେ ଥର thank you କରୁଛନ୍ତି, ଧନ୍ୟବାଦ କରୁଛନ୍ତି। ଏମିତି ଆମ ଜୀବନରେ କୃତଜ୍ଞତା ରହିବା ଦରକାର। କିନ୍ତୁ ମୁଁ ସ୍ପେଶାଲି କହିଛି ମୋ ଭିଡ଼ିଓରେ ଯେ ଯେକୌଣସି ଗୋଟେ ଅଲଗା ଆପଣ ଲାଇଫ୍ ଭିତରେ ଆଣିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର କନଫିଡେଣ୍ଟ ଲୋ ହେଉଛି କି ମୁଁ ପାରିବିନି ଇଏ, ତେଣୁ କୃତଜ୍ଞତା ଯେଉଁ ଲେଖିବା ଷ୍ଟାର୍ଟ କରନ୍ତୁ ଏବଂ ଆଣନ୍ତୁ ନିଜ ଜୀବନ ଭିତରେ। ତେଣୁ ସେଇଟାକୁ ଭଲ ଭାବେ ମୁଁ କହିଛି ଯେ ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ, ଯେଉଁଟାକି ଅଲରେଡ଼ି ହେଇସାରିଛି ମୋ ଜୀବନରେ। ଯେମିତି ମୁଁ ଚାରି ପାଞ୍ଚଟା ୱାର୍ଡ଼ ଦେଉଛି। ମୁଁ ମୋ ନିରୋଗ କାୟା ପାଇଁ ବହୁତ thank you କରୁଛି ୟୁନିଭର୍ସକୁ। ମୋର ଫ୍ୟାମିଲି ସହିତ ମୁଁ ଏକ ସୁନ୍ଦର ଜୀବନ ଜିଉଁଛି, ସେଥିପାଇଁ ଧନ୍ୟବାଦ ପ୍ରଭୁ। ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଉଛନ୍ତି ଏବଂ ମୋର ଯେଉଁ ପିଲାମାନେ ମୋ କଥା ମାନୁଛନ୍ତି, ସେଥିପାଇଁ ଧନ୍ୟବାଦ ପ୍ରଭୁ। ମୋ ପିଲାମାନେ ସବୁଠୁ ନିରୋଗ ଏବଂ ଭଲ ପାଠ ପଢ଼ୁଛନ୍ତି, ସେଥିପାଇଁ ଧନ୍ୟବାଦ ପ୍ରଭୁ। ଏସବୁ ଜିନିଷ ପ୍ରେଜେଣ୍ଟ ଟେନ୍ସର ଅଲରେଡ଼ି। ତେଣୁ ଏଇ ଗୋଟେ ଭିଡ଼ିଓ ପୁଣି ମୁଁ ଥରେ ଆଡ଼୍ କଲି ତା ଦେହର ଯେ ପରିଶ୍ରମ କରନ୍ତୁ, ଯଦି କନଫିଡେଣ୍ଟ ଲୋ ହେଉଛି, କୃତଜ୍ଞତା ଲେଖା ଷ୍ଟାର୍ଟ କରନ୍ତୁ, ତେବେ ଯାଇକି ଯାଦୁ ହେବ। ତେଣୁ ମୁଁ ସେଇ ଭିଡ଼ିଓରେ ଅଲରେଡ଼ି କହିଦେଇଛି ଯେ ପରିଶ୍ରମର ଲେଖି ନାହିଁ। ହୁଏତ ବହୁତ କ୍ୱେଶ୍ଚନ୍ କରିପାରନ୍ତି ଯେ ପରିଶ୍ରମ କେଉଁଠି, ପରିଶ୍ରମ କ'ଣ? ପରିଶ୍ରମର କୌଣସି ଅପସନ୍ ନାହିଁ, ପରିଶ୍ରମ ଦରକାର ଭାଇ। ତାହା ସହିତ ଏସବୁ ରହିଲି। ଓମ୍ ସାଇରାମ।